ପଞ୍ଚମରେ ନ ବାଚାଟାମ, ଅତ୍ୟଧିକ ଗପୁଥିବା ଝିଅ, ଯିଏ ସଦାବେଳେ ଭକଭକ ହେଇ ଏଣୁ ତେଣୁ କରି କଥା କହେ, ଦରକାର ପଡ଼ିଲେ କୁହେ, ଦରକାର ନ ପଡ଼ିଲେ ମଧ୍ୟ କୁହେ। ନା ବାଚାଟାମ, ବାଚାଳ ଭଳିଆ କଥାବାର୍ତ୍ତା କରେ ବା କର୍କଶ କଥାବାର୍ତ୍ତା କରେ, କଠୋର କଥାବାର୍ତ୍ତା କରେ, ତାହେଲେ ତାକୁ ବିବାହ କରିବା ଅନୁଚିତ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ସମାଜରେ ପୁଅ ଝିଅଙ୍କର ବିବାହ କରିବା ପୂର୍ବରୁ ପୁଅ ଘର ଲୋକେ ଝିଅର ଲକ୍ଷଣ ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଝିଅ ଘର ଲୋକ ପୁଅର ଲକ୍ଷଣ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତି। ଆମେ ଆଜି ଆଲୋଚନା କରିବା ମନୁସ୍ମୃତି ଏବଂ ଚାଣକ୍ୟ ନୀତି, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ କେଉଁ 9 ପ୍ରକାରର ଝିଅକୁ ବିବାହ କରିବା ପାଇଁ ବାରଣ କରାଯାଇଛି। କିନ୍ତୁ ବିଚାର ଆମର, ନିଷ୍ପତ୍ତି ଆମର, କିନ୍ତୁ ଜାଣିବାରେ କିଛି ଅସୁବିଧା ନାହିଁ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା କେଉଁ ପ୍ରକାରର ପୁଅମାନଙ୍କୁ ବିବାହ କରିବା ପାଇଁ ଶାସ୍ତ୍ରକାର ବାରଣ କରିଛନ୍ତି। ଶାସ୍ତ୍ର ଯଦି ବାରଣ କଲେ ଏଇ ଏଇ ଝିଅକୁ ବିବାହ କରିବ ନାହିଁ, ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଅମୁକ ଅମୁକ ଗୁଣ ଥିବା ପୁଅକୁ ବିବାହ କରିବ ନାହିଁ। ଆଜି ଆମେ ଆଲୋଚନା କରିବା କେଉଁ କେଉଁ ଗୁଣର 9 ପ୍ରକାରର ଝିଅକୁ ବିବାହ କରିବା ପାଇଁ ଶାସ୍ତ୍ରକାର ବାରଣ କରିଛନ୍ତି। ସଜ୍ଜନ, ମନୁସ୍ମୃତିରେ ବର୍ଣ୍ଣିତ ଅଛି, ନ ଦ୍ୱହେତ କପିଳାମ କନ୍ୟା ନାଧିକାଙ୍ଗୀ ନଚ ରୋଗିଣାମ ନା ଲୋମିକାଂ ନାତି ଲୋମା ନ ବାଚାଟାମ ନ ପିଙ୍ଗଳାମ। ଶାସ୍ତ୍ରକାର ଏଇ ଗୁଣ ଥିବା ଝିଅଙ୍କୁ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି। ପ୍ରଥମରେ କପିଳା କନ୍ୟା, ଅର୍ଥାତ ଯାହାର କେଶର ବର୍ଣ୍ଣ ଅସ୍ୱାଭାବିକ ଭାବରେ ଧୂସର ବର୍ଣ୍ଣ, ସେ ଝିଅକୁ ବିବାହ କରିବା ଉଚିତ ନୁହେଁ। ଦ୍ୱିତୀୟରେ ନାଧିକାଙ୍ଗୀ, ଯେଉଁ ଝିଅର ଅଧିକ ଅଙ୍ଗ, ଯେକୌଣସି ଗୋଟିଏ ଅଙ୍ଗ ଅଧିକ ଥିବ, ଅର୍ଥାତ ଗୋଟିଏ ହାତରେ 5ଟି ଆଙ୍ଗୁଠି ରହିବା କଥା, କିନ୍ତୁ 6ଟି ଆଙ୍ଗୁଠି ଥିବ। ପାଦରେ 5ଟି ଆଙ୍ଗୁଠି ରହିବା କଥା, 6ଟି ଆଙ୍ଗୁଠି ଥିବ, ତାହେଲେ ସେମିତି ଝିଅକୁ ବିବାହ କରିବା ପାଇଁ ଶାସ୍ତ୍ରକାର ମାନେ ବାରଣ କରିଛନ୍ତି। ସଜ୍ଜନ, ଆଧୁନିକ ଯୁଗକୁ ନେଇ ଆମେ କଣ କରିବା ସେଇଟା ଆମର ବିଚାରର କଥା, ତାହା ଆମମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। କିନ୍ତୁ ଆମେ ଆଜି ଶାସ୍ତ୍ରଗତ କଥା ଆଲୋଚନା କରୁଥାଏ। ନାଧିକାଙ୍ଗୀ, ଯେଉଁ ଝିଅର ଅଙ୍ଗ ଅଧିକ ଥିବ ସେ ଝିଅକୁ ବିବାହ କରିବାକୁ ଶାସ୍ତ୍ର ବାରଣ କରିଛି। ସଜ୍ଜନ, ତୃତୀୟରେ ନଚରୋଗିଣାମ, ଯିଏ ସଦା ସର୍ବଦା ରୋଗିଣା ରହୁଥିବ ବା ଗୋଟିଏ ଦୀର୍ଘ ରୋଗରେ ଆକ୍ରାନ୍ତ ହୋଇଥିବ, ଦୀର୍ଘକାଳୀନ ରୋଗ ତାକୁ ଥିବ ବା ବାରମ୍ବାର ବାରମ୍ବାର ତାକୁ ରୋଗ ହଉଥିବ, ତାହେଲେ ସେଭଳି ଝିଅକୁ ବିବାହ କରିବା ପାଇଁ ମନୁସ୍ମୃତିରେ ବାରଣ କରାଯାଇଛି। ସଜ୍ଜନ, ଚତୁର୍ଥରେ ନା ଲୋମିକାମ ନାତିଲୋମା, ଯେଉଁ ଝିଅର ଶରୀରରେ ମୋଟ ଉପରେ ଲୋମ ନଥିବ, ନ ଅତିଲୋମା, ଏବଂ ଯେଉଁ ଝିଅର ଶରୀରରେ ଅତ୍ୟଧିକ ଗୁଡ଼ିଏ ଲୋମ ଥିବ, ସେଭଳି ଝିଅକୁ ବିବାହ କରିବା ଉଚିତ ନୁହେଁ। ମନୁସ୍ମୃତିରେ ବର୍ଣ୍ଣନା କରାଗଲା, ଯେଉଁ ଝିଅ ଦେହରେ ମୋଟ ଉପରେ ଲୋମ ନଥିବ, ନା ଲୋମିକାମ, ଯେଉଁ ଝିଅ ଦେହରେ ଅଧିକ ଲୋମ ତା ଶରୀରରେ ଥିବ, ନାତି ଲୋମା, ସେ ଝିଅକୁ ଯେକୌଣସି ପୁଅ ଯଦି ବିବାହ କରେ ତାହେଲେ ତାର ସଂସାରରେ ଭଟ୍ଟା ଆସିଯିବାର ବହୁ ସମ୍ଭାବନା ଅଛି। ପଞ୍ଚମରେ ନ ବାଚାଟାମ, ଅତ୍ୟଧିକ ଗପୁଥିବା ଝିଅ, ଯିଏ ସଦାବେଳେ ଭକଭକ ହେଇ ଏଣୁ ତେଣୁ କରି କଥା କହେ, ଦରକାର ପଡ଼ିଲେ କୁହେ, ଦରକାର ନ ପଡ଼ିଲେ ମଧ୍ୟ କୁହେ, ନା ବାଚାଟାମ, ବାଚାଳ ଭଳିଆ କଥାବାର୍ତ୍ତା କରେ ବା କର୍କଶ କଥାବାର୍ତ୍ତା କରେ, କଠୋର କଥାବାର୍ତ୍ତା କରେ, ତାହେଲେ ତାକୁ ବିବାହ କରିବା ଅନୁଚିତ। ଷଷ୍ଠରେ ନ ପିଙ୍ଗଳାମ, ଯେଉଁ ଝିଅର ଆଖିର ବର୍ଣ୍ଣ ବିରାଡ଼ି ଆଖି ବର୍ଣ୍ଣ ସହିତ ସମାନ, ବିରାଡ଼ି ଆଖି ଭଳିଆ, ସେ ଝିଅକୁ କଦାପି ବିବାହ କରିବା ଉଚିତ ନୁହେଁ। ଯଦି ଗୋଟିଏ ପୁଅ ସେଭଳି ଝିଅକୁ ବିବାହ କରେ, ତାହେଲେ ତାଙ୍କ ଘରେ ଅଶାନ୍ତି ନଥିଲେ ମଧ୍ୟ ଅଶାନ୍ତି ମାଡ଼ି ଆସେ। ସଜ୍ଜନ, ଚାଣକ୍ୟଙ୍କ ମତରେ ରୂପ ଶିଳାଚ ନୀଚସ୍ୟ ସାପେକ୍ଷ ସାଦୃଶୀ ବିବାହେ। ସପ୍ତମରେ ଗୋଟିଏ ଝିଅ ଅତ୍ୟଧିକ ସୁନ୍ଦର ହେଇଥିବ, ସୁନ୍ଦରତା ଅବର୍ଣ୍ଣନୀୟ ହୋଇଥିବ, କିନ୍ତୁ ଗୋଟିଏ କୁସଂସ୍କାର ଘରର ଝିଅ ସେ ହେଇଥିବ, ଗୋଟିଏ ଦୁର୍ଜନ ପରିବାରର ଝିଅ ସେ ହେଇଥିବ, ତାହେଲେ ତାକୁ ବିବାହ କରିବାକୁ ଚାଣକ୍ୟ ବାରଣ କରିଛନ୍ତି। ସେଭଳି ଝିଅକୁ କଦାପି ବିବାହ କରିବ ନାହିଁ। ସଜ୍ଜନ, ମନୁସ୍ମୃତିରେ ପୁନଶ୍ଚ ବର୍ଣ୍ଣନା କରାଗଲା, ଅସମ୍ପିଣ୍ଡା ଚ ଯା ମାତୁ ରସଗୋତ୍ରା ଚ ଯା ପିତୁଃ। ଅର୍ଥାତ୍ ଅଷ୍ଟମରେ ମାର 5 ପିଢ଼ି ପର୍ଯ୍ୟନ୍ତ କୌଣସି କନ୍ୟାକୁ ବିବାହ କରିବନି। ପିତାଙ୍କର 7 ପିଢ଼ି ପର୍ଯ୍ୟନ୍ତ ଥିବା କୌଣସି କନ୍ୟାକୁ ବିବାହ କରିବା ଉଚିତ ନୁହେଁ। ସଜ୍ଜନ, ସାମୁଦ୍ରିକ ଶାସ୍ତ୍ରରେ ବର୍ଣ୍ଣନା କରାଗଲା, ଅନାମିକା ଚ ପ୍ରାପ୍ନୋତି ମହୀଯସ୍ୟା ସୁଶୋଭନା କନିଷ୍ଠା ବା ନ ସସ୍ପୃଷ୍ଟା ସା କନ୍ୟା କୁଳଘାତିନୀ। ସଜ୍ଜନ, ନବମରେ ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ କନ୍ୟା ଚାଲିବା ସମୟରେ ତାର କନିଷ୍ଠ ଆଙ୍ଗୁଠି ବା ଅନାମିକା ଆଙ୍ଗୁଠି ଭୂମିକୁ ସ୍ପର୍ଶ କରେ ନାହିଁ, ସେ ଝିଅକୁ କଦାପି ବିବାହ କରିବା ଉଚିତ ନୁହେଁ। ଚାଲିବା ସମୟରେ କନିଷ୍ଠା ଏବଂ ଅନାମିକା ଆଙ୍ଗୁଠି ଯଦି ଭୂମିକୁ ସ୍ପର୍ଶ କରୁଥିବ, ସେ ଝିଅକୁ ବିବାହ କରିବେ। ସାମୁଦ୍ରିକ ଶାସ୍ତ୍ର କହିଲେ, ଯଦି ସେହି ଦୁଇ ଆଙ୍ଗୁଠି ଅର୍ଥାତ ଅନାମିକା ଏବଂ କନିଷ୍ଠ ଆଙ୍ଗୁଠି ଚାଲିବା ସମୟରେ ଭୂମିକୁ ସ୍ପର୍ଶ କରୁନାହିଁ, ତାହେଲେ ସେଭଳି ଝିଅକୁ ଯଦି ବିବାହ କରିବେ, ତେବେ ଅଶାନ୍ତି ଆପଣଙ୍କ ଜୀବନରେ ଜୁଆର ଭଳି ମାଡ଼ି ଆସିବ। ତେଣୁ ସଜ୍ଜନ, ଏଇ ପ୍ରକାରର ଗୁଣକୁ ଆମେ ଦେଖିବା ଦରକାର। ଆମ ଭିତରେ ଏମିତି ଅନେକ ସନ୍ଦେହ ଥାଏ। ମୁଁ ଯାଉଛି ଝିଅ ଟିକେ ଦେଖିବା ପାଇଁ, ମୋର ଭାଇ ପାଇଁ ହଉ, ମୋର ପୁଅ ପାଇଁ ହଉ, ମୋର ବନ୍ଧୁବାନ୍ଧବରେ ହଉ, ଝିଅର କେଉଁ ପ୍ରକାରର ଗୁଣ ଥିଲେ ତାକୁ ଆମେ ସୁଲକ୍ଷଣା କହିବା ଏବଂ ଶାସ୍ତ୍ରକାର ମାନେ ଏଇ 9 ପ୍ରକାରର ଝିଅଙ୍କୁ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି। ସଜ୍ଜନ, ଆମେ ଯାହା ଆଲୋଚନା କଲେ ତାହା ଶାସ୍ତ୍ରକୁ ନେଇକରି ଆଲୋଚନା କଲେ। ଶାସ୍ତ୍ରରେ ଯାହା ଲେଖା ଅଛି ସେ ବିଷୟରେ ଆମେ କହିଲେ, କିନ୍ତୁ ବିଚାର ଆମମାନଙ୍କର, ନିଷ୍ପତ୍ତି ଆମମାନଙ୍କର। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।